ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଏହି ଶ୍ରାବଣ ମାସରେ କାହିଁକି ମହାଦେବଙ୍କୁ ପୂଜା ଆରାଧନା କରାଯାଏ? ପୌରାଣିକ ମତରେ ଶ୍ରାବଣ ମାସକୁ କାହିଁକି ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ବୋଲି ମାନ୍ୟତା କରାଯାଉଛି? ଶିବ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି ଏହି ଶ୍ରାବଣ ମାସର ବର୍ତ କଥା। ଏହି କଥା ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷମାନେ ଯଦି ଶୁଣନ୍ତି, ତାହେଲେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଥାଏ। କ'ଣ କଲେ ଗୋଟିଏ ଉତ୍ତମ ସୁନ୍ଦର ବୀରବାନ ସନ୍ତାନଟିଏ ଜନ୍ମ ହୋଇପାରିବ, ପୁତ୍ର ସନ୍ତାନଟିଏ ଜନ୍ମ ହୋଇପାରିବ, ଏହି ଶ୍ରାବଣ ମାସରେ କେଉଁ କେଉଁ ପୂଜା କଲେ ବା କିପରି ବ୍ରତ ପାଳନ କଲେ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ହୋଇପାରିବ, ଏ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ସେଥିପାଇଁ ଏ ପୁରାଣକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ଏବେ ଚାଲନ୍ତୁ ଜାଣିବା ଏ ପୁରାଣ ଶୁଣିବା ଦ୍ୱାରା ଆଉ କେଉଁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ସେ ବିଷୟରେ ଶୁଣିବା ଅତ୍ୟଧିକ ଜରୁରୀ ଅଟେ। ଯଦି କିଛି ବିପତ୍ତି ପଡ଼ିଛି, ଦୁଃଖ କଷ୍ଟ ପଡ଼ିଛି, ନହେଲେ ଋଣର ବୋଝ ଯଦି ଲଦି ରହିଛି, ତା ମଧ୍ୟ ଦୂରେଇ ଯାଇଥାଏ। କାହିଁକି ନା ଶିବ ପୁରାଣରେ ଉଲ୍ଲେଖ ଅଛି, ମହାଦେବଙ୍କ ବିଷୟରେ ଯେକୌଣସି ବ୍ୟକ୍ତି ଯଦି ମନ ଧ୍ୟାନ ଦେଇ ଶୁଣନ୍ତି, ତାହେଲେ ତାଙ୍କର ସବୁକିଛି ପାପ କ୍ଷୟ ହୋଇଥାଏ। ପୂର୍ବ ଜନ୍ମର ସବୁକିଛି ଦୋଷ ଯେତେବେଳେ କ୍ଷୟ ଯାଇଥାଏ, ଏ ଜନ୍ମରେ ସବୁକିଛି ଧନ ସମ୍ପତ୍ତି ତାକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଶୁଣିବା ଅତ୍ୟନ୍ତ ଜରୁରୀ ଅଟେ। ସର୍ବପ୍ରଥମେ ମନେ ରଖନ୍ତୁ, ଗୋଟିଏ ପ୍ରଜାପତି ଯେତେବେଳେ ମହାଦେବଙ୍କର ଏହି କାହାଣୀ ଅଳ୍ପ ହିଁ ଶୁଣନ୍ତି, ସେହିଦିନଠାରୁ ପ୍ରଜାପତିର ଦଣ୍ଡ ସବୁଦିନ ପାଇଁ ମୁକ୍ତ ହୋଇଗଲେ। ଆଉ ପ୍ରଜାପତି ଏକ ସୁନ୍ଦର ପକ୍ଷୀ ରୂପକୁ ଧାରଣ କରିଲେ, ଯାହାକି ଶିବ ପୁରାଣରେ ଉଲ୍ଲେଖ ଅଛି। ଶିବ ପୁରାଣ ଯେକୌଣସି ବି ପ୍ରାଣୀ ମନୁଷ୍ୟ ଯଦି ଶୁଣନ୍ତି, ତାହେଲେ ତାଙ୍କର ପୂର୍ବ ଜନ୍ମର ସବୁକିଛି କୁକର୍ମ ଫଳ କ୍ଷୟ ହୋଇଥାଏ, ଆଉ ଏ ଜନ୍ମର ସବୁକିଛି ସୁଫଳ ତାକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ତ ପ୍ରଜାପତିର ଏହି କଠିନ ଜୀବନ କ୍ଷୟ ହୋଇ ପୁଣି ଏକ ନୂତନ ଜୀବନକୁ ପହଞ୍ଚି ପାରିଥିଲା। ତାଦ୍ୱାରା ପ୍ରତ୍ୟେକ ମନୁଷ୍ୟ ଯଦି ମହାଦେବଙ୍କ କାହାଣୀ ବିଷୟରେ ଶୁଣିବେ, ତାହେଲେ ତାଙ୍କର ପୂର୍ବ ଜନ୍ମର ସବୁକିଛି ଦଣ୍ଡ କ୍ଷୟ ହୋଇଥାଏ, ଆଉ ମହାଦେବ ମାତା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସର୍ବପ୍ରଥମେ ମନେ ରଖନ୍ତୁ, ମହାଦେବ ମାତା ପାର୍ବତୀକୁ ଯେକୌଣସି ବ୍ୟକ୍ତି ଯଦି ଏହି ଶ୍ରାବଣ ମାସରେ ମହାଦେବଙ୍କ ବିଷୟରେ ଯଦି ଶୁଣୁଥାନ୍ତି, ତାହେଲେ ତାଙ୍କର ତିନୋଟି ଲାଭ ହୋଇଥାଏ, ତିନୋଟି ବରଦାନ ପ୍ରଦାନ ହୋଇଥାଏ, ଯାହାକି ଶିବ ପୁରାଣରେ ଉଲ୍ଲେଖ ଅଛି। ସେଥିପାଇଁ ମନେ ରଖନ୍ତୁ, ଶିବ ପୁରାଣରେ ଉଲ୍ଲେଖ ଅଛି, ମାତା ପାର୍ବତୀ ମହାଦେବଙ୍କର କାହାଣୀ ଯେକୌଣସି ବ୍ୟକ୍ତି ଶୁଣନ୍ତି, ତାହେଲେ ତାଙ୍କ ଜୀବନରେ ତାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଯଦି କୌଣସି ନାରୀର ବିବାହ ହୋଇନାହିଁ, କୁମାରୀ କନ୍ୟାକୁ ଭଲ ଉତ୍ତମ ବର ପ୍ରଦାନ ହୋଇଥାଏ। ବିବାହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସଙ୍ଗେ ସଙ୍ଗେ ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଶୁଣୁଥାନ୍ତି। ଯଦି କୌଣସି ବାପା ମାଆଙ୍କର କୌଣସି ସନ୍ତାନ ହେଉନାହିଁ, ତାହେଲେ ମଧ୍ୟ ତାଙ୍କର ଉତ୍ତମ ସନ୍ତାନ ହୋଇପାରିବ। ଯଦି କୌଣସି ବାପା ମାଆଙ୍କର ପୁତ୍ର ସନ୍ତାନ ମଧ୍ୟ ହୋଇପାରୁନାହିଁ, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଯେ କ'ଣ କରିବା ଦ୍ୱାରା ପୁତ୍ର ସନ୍ତାନ ମଧ୍ୟ ଜନ୍ମିତ ହୋଇପାରିଛି ଏହି ଶ୍ରାବଣ ମାସରେ। ସେଥିପାଇଁ ଏହି ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଶ୍ରାବଣ ମାସରେ ମହାଦେବଙ୍କ ପୁରାଣ ଶିବ ପୁରାଣ ଶୁଣିବା ଦ୍ୱାରା ଏହି ସବୁକିଛି ଧନ ସମ୍ପତ୍ତି ଆଉ ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ, ଯାହା କେବେ ବି ମିଥ୍ୟା ନୁହଁ। ଏକଥାକୁ ଆପଣ ବିଶ୍ୱାସ କରନ୍ତୁ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଏହି ଶ୍ରାବଣ ମାସରେ ହିଁ କାହିଁକି ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି? ଏହି ଶ୍ରାବଣ ମାସରେ ବ୍ରତ ରହିବାର ପ୍ରକୃତ ରହସ୍ୟମୟ କଥା ଯାହାକି ଲୁଚି ରହିଛି, ଆଉ ଏହି ଲୁଚି ରହିଥିବା ଶିବ ପୁରାଣରୁ ଆମେ ଉଲ୍ଲେଖ ଥିବା ସମସ୍ତେ ଜାଣିପାରିବା। ସେଥିପାଇଁ ସର୍ବପ୍ରଥମେ ମନେ ରଖନ୍ତୁ ଏହି ସବୁକିଛି ତଥ୍ୟ। ମହାଦେବଙ୍କୁ ଏହି ଶ୍ରାବଣ ମାସ ଅତ୍ୟନ୍ତ ପ୍ରିୟ ଅଟେ। ଏହାର କାରଣ ହେଉଛି, ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଗୋଟିଏ ଭକ୍ତଟିଏ ରହୁଥିଲା।
ସେହି ଭକ୍ତର ନାମ ହେଉଛି ସୋମନାଥ। ସୋମନାଥ ଅତ୍ୟଧିକ ଧନୀ ହୋଇଥିଲା। ତାଙ୍କର ଜୀବନରେ କୌଣସି ବି ଅଭାବ ନଥିଲା। ଧନ ସମ୍ପତ୍ତି ସବୁକିଛି ପରିପୂର୍ଣ୍ଣ ହୋଇଥିଲା, କିନ୍ତୁ ତାଙ୍କ କୋଳରେ ଗୋଟିଏ ମାତ୍ର ସନ୍ତାନ ନଥିଲା। ମହାଦେବଙ୍କୁ ନିଜ ଅନ୍ତରରୁ ବିଶ୍ୱାସ କରୁଥାନ୍ତି ସୋମନାଥ। ଭକ୍ତିର ସହିତ, ଶ୍ରଦ୍ଧାର ସହିତ ପ୍ରତ୍ୟେକ ସୋମବାରକୁ ପାଳନ କରୁଛନ୍ତି। ଏହି ଶ୍ରାବଣ ମାସରେ ମଧ୍ୟ ଗୋଟିଏ ଥର ଅନ୍ନକୁ ସେବନ କରି ମହାଦେବଙ୍କ ପୂଜାରେ ନିଜକୁ ଭୁଲି ଯାଆନ୍ତି। ଏହି ସବୁ ଦୃଶ୍ୟ ଯେତେବେଳେ ମାତା ପାର୍ବତୀ ଜାଣିପାରିଲେ, ସେତେବେଳେ ମହାଦେବଙ୍କ ପାଖକୁ ଗମନ କରିଲେ ଆଉ କହିଲେ କି, ଦେବଦେବ ମହାଦେବକୁ ମୋର ପ୍ରଣାମ ସ୍ୱୀକାର କରନ୍ତୁ। ତୁମର ଅତ୍ୟନ୍ତ ପ୍ରିୟ ଭକ୍ତ ତୁମକୁ ନିଷ୍ଠାର ସହିତ ପୂଜା ଆରାଧନା କରୁଛି କିଛି ପ୍ରାପ୍ତ କରିବା ପାଇଁ, ତୁମେ କାହିଁକି ତାଙ୍କୁ ବିଲକୁଲ ବି ବର ପ୍ରଦାନ କରିନାହଁ? ଏହାର ପ୍ରକୃତ କାରଣ କ'ଣ? ମହାଦେବ ମାତା ପାର୍ବତୀଙ୍କ କଥା ଶୁଣି କହିଲେ କି, ହେ ମୋର ପ୍ରିୟ, ଯେ ମନୁଷ୍ୟ ମୋତେ ପୂଜା ଆରାଧନା କରୁଛି ସୋମନାଥ, ତାଙ୍କର କେବେ ବି କୌଣସି ସନ୍ତାନ ଜନ୍ମିତ ହେବ ନାହିଁ। ଏହା ଭବିଷ୍ୟତରେ ଉଲ୍ଲେଖ ସରିସାରିଛି। ତାଙ୍କ ନିୟତିରେ କୌଣସି ସନ୍ତାନ ନାହିଁ, ତାହେଲେ ମୁଁ କିପରି ତାଙ୍କୁ ସନ୍ତାନର ବରଦାନ ଦେଇପାରିବି? ଏହା ତ ଭୁଲ ଅଟେ ନା? ମାତା ପାର୍ବତୀ ମା କହିଲେ, ଏହା ତ ଅସମ୍ଭବ ଅଟେ। ଏମିତି କୌଣସି ବାପା ମା ନାହିଁ ଯାହାକି ତାଙ୍କ ଭାଗ୍ୟରେ ସନ୍ତାନ ନାହିଁ। ସେଥିପାଇଁ ତୁମେ ଏସବୁ କଥା ଛାଡ଼, ତୁମର ଭକ୍ତକୁ ତାଙ୍କର ମନସ୍କାମନା ପୂରଣ କରିଦିଅ। ଯଦି ତୁମେ ତୁମର ଭକ୍ତକୁ ଆଶୀର୍ବାଦ ବରଦାନ ଯଦି ନ କରିବ, ତାହେଲେ କୌଣସି ଭକ୍ତ ମଧ୍ୟ ତାଙ୍କ ନିଜ ମନରୁ ଅନ୍ତରରୁ ଆପଣଙ୍କୁ ପୂଜା ଆରାଧନା କରିବେ ନାହିଁ। ସେଥିପାଇଁ ହେ ମୋର ପ୍ରଭୁ, ତୁମେ ମୋ ଡାକ ଶୁଣ, ମୋ ଗୁହାରି ଶୁଣ, ଆଉ ମୁଁ ମିନତି କରି କହୁଛି, ଏହି ସୋମନାଥକୁ ବରଦାନ ନିଶ୍ଚିତ ଭାବରେ ଦିଅନ୍ତୁ। କାହିଁକି ନା ଭକ୍ତିରେ ଶକ୍ତି ଅତ୍ୟନ୍ତ ଜରୁରୀ। ଭକ୍ତିରେ ଶକ୍ତି ସବୁକିଛି ଭାଗ୍ୟକୁ ବଦଳେଇ ଦେଇଥାଏ। ସେଥିପାଇଁ ସୋମନାଥ ତାର ପୂଜା ଧର୍ମରେ ଆଉ ତାର ମନ ଧ୍ୟାନ ଦେଇ ବିଶ୍ୱାସ କରୁଥିବା ଭକ୍ତି ବଳରେ ଶକ୍ତି ବନିଯାଇଛି। ଏହାଦ୍ୱାରା ତୁମେ ତାକୁ ବରଦାନ ପ୍ରଦାନ କର, ଯାହାକି ତାଙ୍କର ସୁନ୍ଦର ଗୋଟିଏ ଉତ୍ତମ ସନ୍ତାନଟିଏ ଜନ୍ମ ହୋଇପାରିବ। ମାତା ପାର୍ବତୀଙ୍କୁ ମହାଦେବ ଆଉ କାଟି ପାରିଲେ ନାହିଁ। ମାତା ପାର୍ବତୀଙ୍କର କଥା ଶୁଣି ସୋମନାଥଙ୍କୁ ଦେଖା କରିବା ପାଇଁ ପଳେଇ ଆସିଲେ। ମର୍ତ୍ତ୍ୟଲୋକକୁ ଆସି ସୋମନାଥ ପୂଜା କରୁଥିବା ବେଳେ ସୋମନାଥଙ୍କୁ ଦର୍ଶନ ଦେଲେ। ଯାହାକି ସୋମନାଥ ଯେତେବେଳେ ପୂଜା କରୁଥିଲେ, ଅର୍ଥାତ୍ ସ୍ୱପ୍ନରେ ସୋମନାଥ ସ୍ୱପ୍ନରେ ପୂଜା କରୁଥିବାର ସ୍ୱପ୍ନ ତାଙ୍କୁ ଆସିଲା। ଆଉ ସେଠାରେ ମହାଦେବ ତାଙ୍କୁ ସ୍ୱପ୍ନରେ ଆସି ତାଙ୍କୁ ସର୍ବସ୍ୱ କଥା କହିଲେ, ଯେମିତିକି ତୁମର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ହେବ, ଆଉ ସେହି ପୁତ୍ର ସନ୍ତାନ କେବଳ 16 ବର୍ଷ ହିଁ ଜୀବିତ ରହିପାରିବ। ଯେଉଁଦିନ ତାକୁ 16 ବର୍ଷ ହୋଇଯିବ, ସେଦିନ ହିଁ ତାର ମୃତ୍ୟୁବରଣ ଘଟିଯିବ। ଏହି ସ୍ୱପ୍ନ ଯେତେବେଳେ ସୋମନାଥକୁ ଦେଖାଇଲେ, ସୋମନାଥ ନିଦ୍ରାରୁ ଭଗନ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ନିଜ ନୟନରୁ ଦୁଇ ଟୋପା ଲୁହ ବାହାରି ପଡ଼ିଲା। ତାଙ୍କେ ମହାଦେବଙ୍କୁ ବିଶ୍ୱାସ କରୁଥିଲେ ଆଉ ଏକଥା ମଧ୍ୟ ଭାବିଲେ କି ମୁଁ ଯାହା ବି କିଛି ସ୍ୱପ୍ନରେ ଦେଖିଲି ତାହା ମିଥ୍ୟା ନୁହଁ, ଏହା ସତ୍ୟ ଅଟେ। ଠିକ୍ ଯେପରିକା କିଛି ଦିନ ଚାଲିଯାଇଛି, ସୋମନାଥ ଜାଣିପାରିଲେ କି ତାଙ୍କ ଘରକୁ ଗୋଟିଏ ସନ୍ତାନଟିଏ ଆସିବ। ଦେଖୁ ଦେଖୁ ସନ୍ତାନଟିଏ ଜନ୍ମ ହୋଇଗଲା। ସୋମନାଥ ତାଙ୍କ ସ୍ତ୍ରୀଙ୍କୁ ବିଲକୁଲ ବି କହିନଥିଲେ କି ମହାପ୍ରଭୁଙ୍କ ଆଶୀର୍ବାଦ କାରଣରୁ ସୋମନାଥ ଜନ୍ମ ହେଲା ଆଉ ସୋମନାଥ ଆମ ପାଖରେ କେବଳ 16 ବର୍ଷ ହିଁ ଜୀବିତ ରହିବ। ଏମିତି ବିଲକୁଲ ବି ଜଣାଇ ନଥିଲେ। ସୋମନାଥ ଅତ୍ୟଧିକ ଧନୀ ବ୍ୟକ୍ତି ଥିଲେ। ସମ୍ପୂର୍ଣ୍ଣ ଲୋକମାନଙ୍କୁ ବା ରାଜ୍ୟର ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। ସୋମନାଥ ଜନ୍ମ ହେଲା, ଧୀରେ ଧୀରେ ବଡ଼ ହେଲା। ସେହି ରାଜ୍ୟର ଗ୍ରାମବାସୀକୁ ଅତ୍ୟନ୍ତ ସୁନା ଅଳଙ୍କାର ସବୁକିଛି ବଣ୍ଟନ ମଧ୍ୟ କରୁଥିଲେ ସୋମନାଥ। ସୋମନାଥଙ୍କର ପୁତ୍ର ନାମ ଦେଲେ ଅମର, ଯେମିତି ତାର ମୃତ୍ୟୁ ନାହିଁ, ଅମର ହୋଇ ରହିବ। ସେହି ନାମ ଦେଲା।
ଆଉ ଧୀରେ ଧୀରେ ଅମର ବଡ଼ ହେବାକୁ ମଧ୍ୟ ଲାଗିଲା। ଯେତେବେଳେ ଅମରକୁ 2-3 ବର୍ଷ ହୋଇଗଲା, ସେତେବେଳେ ସୋମନାଥ ଭାବିଲା କି ମୁଁ ମୋ ପୁତ୍ରକୁ ନିଜ ପାଖରେ ରଖିବି ନାହିଁ, ମହାଦେବ ପାଖକୁ ମୋ ପୁତ୍ରକୁ ପଠାଇଦେବି, ଅର୍ଥାତ୍ ମହାଦେବଙ୍କର ଧାମକୁ ପଠାଇଦେବି। ଏମିତି କହି ସୋମନାଥ ଅମରଙ୍କର ମାମୁଁଙ୍କ ସାଥିରେ ସାକ୍ଷାତ ହେଲେ। ତାଙ୍କ ମାମୁଁକୁ କହିଲେ କି ଆକୁ ଏହି ଅମରକୁ ନେଇଯାଅ, କାଶୀ ନଗରପୁରରେ ଗୋଟିଏ ଆଶ୍ରମ ଅଛି, ଆଉ ଏହି ଆଶ୍ରମରେ ଅମରକୁ ଛାଡ଼ିଦିଅ। ଅମର ସେଠି ଶିକ୍ଷା ଗ୍ରହଣ କରିବ, ଭକ୍ତି ବୁଝିପାରିବ, ମହାଦେବଙ୍କୁ ଉପାସନା ଭକ୍ତି କରିପାରିବ। ସୋମନାଥଙ୍କର କଥା ଶୁଣି ଅମରଙ୍କର ମାମୁଁ ଅମରକୁ ଧରି କାଶୀନଗରକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ଯେଉଁଦିନ ତାଙ୍କେ କାଶୀନଗରକୁ ଯିବା ବାଟରେ ଅନ୍ଧାର ହୋଇଗଲା, ସେହିଦିନ ତାଙ୍କେ ଗୋଟିଏ ରାଜାଙ୍କ ପାଖରେ ରହିବାକୁ ନିଶ୍ଚିତ ଭାବିଲେ। ରାଜାଙ୍କର ଦୁଆରକୁ ଗଲେ ଆଉ ରାଜା ମଧ୍ୟ ଜାଣିପାରିଥିଲେ କି ତାଙ୍କେ ଅନ୍ୟ ଏକ ରାଜ୍ୟର ରାଜା ମଧ୍ୟ। ସେଥିପାଇଁ ରାଜା ମଧ୍ୟ ଅନ୍ୟ ରାଜ୍ୟକୁ ଅର୍ଥାତ୍ ତାଙ୍କ ମାମୁଁକୁ ଅମରକୁ ଦୁହେଁକୁ ନିଜ ଭୁବନକୁ ଡକାଇଲେ। ସେହିଦିନ ରାଜାଙ୍କର ଗୋଟିଏ ପୁତ୍ରୀର ବିବାହ ହେବାକୁ ଲାଗୁଛି। ଯେଉଁ ପୁତ୍ରୀ ଅନ୍ୟ ଏକ ପୁତ୍ରକୁ ବିବାହ କରିବ, ଅର୍ଥାତ୍ ଅନ୍ୟ ଏକ ରାଜ୍ୟକୁ ବିବାହ କରିବ, ସେହି ରାଜାର ଗୋଟିଏ ଆଖି ନାହିଁ। ଏକଥା ରାଜା ଆଉ ତାଙ୍କ ପୁତ୍ରୀ ଜାଣିନଥିଲେ। ବିବାହ ବେଦୀରେ ରାଜା ବସିଥିଲେ ଆଉ ତାଙ୍କ ସାଥିରେ ତାଙ୍କ ସୁନ୍ଦର କନ୍ୟା ମଧ୍ୟ ବସିଥିଲେ ବିବାହ କରିବା ପାଇଁ। ବର ଯେତେବେଳେ ଆସିଲା, କନ୍ୟା ପାଖରେ ବସିଲା, ସେତେବେଳେ ଅମର ଜାଣିପାରିଲେ କି ଏହା ଏକ ଅନ୍ୟାୟ ଅଟେ। ବରର ପିତା କନ୍ୟାର ବାପାକୁ ମିଛ କହୁଛି ଆଉ ଏକଥା ଲୁଚେଇଛି କି ତାଙ୍କ ନିଜ ପୁତ୍ରର ଗୋଟିଏ ଆଖି ନାହିଁ। ସେଥିପାଇଁ ଅମର ଯାଇ ଧୀରେ ଧୀରେ ଲୁଚି ଲୁଚି କନ୍ୟାର ଓଢ଼ଣୀରେ ଲିଖିତ ଆକାରରେ ପଠାଇଦେଲେ କି ତୁମେ ଯାହାକୁ ବିବାହ କରୁଛ ତାଙ୍କର ଗୋଟିଏ ଆଖି ନାହିଁ। ଯେତେବେଳେ ଧୀରେ ଧୀରେ କିଛି କ୍ଷଣ ପରେ ରାଣୀ ଦେଖିଲେ ଆଉ ବୁଝିପାରିଲେ କି ରାଜାଙ୍କର ପୁତ୍ରୀ ଯେ ତାଙ୍କର ଯେଉଁ ଯାହା ସାଥିରେ ବିବାହ ହେଉଛି ତାଙ୍କର ଗୋଟିଏ ନୟନ ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କ ପୁତ୍ରୀ କହିବାକୁ ଲାଗିଲେ କି ମୁଁ ବିଲକୁଲ ବିବାହ କରିବି ନାହିଁ ଏହି ପୁତ୍ର ସାଥିରେ, କାହିଁକି ନା ଆଙ୍କର ଗୋଟିଏ ନୟନ ନାହିଁ ଆଉ ଦ୍ୱିତୀୟରେ ଆଙ୍କେ ମୋତେ ମିଥ୍ୟା ବଚନ କହିଛନ୍ତି। ଯାହା ବି କିଛି ଅସୁବିଧା ଅଛି ଆମ ସାମ୍ନାରେ ଲୁଚାଇବାର ହେଉଛି ସବୁଠାରୁ ବଡ଼ ଅପରାଧ। ସେଥିପାଇଁ ମୁଁ ତୁମକୁ କଦାଚିତ ବିବାହ କରିବି ନାହିଁ। ଆଉ ଅମରକୁ ମଧ୍ୟ ତାଙ୍କ ପୁତ୍ରୀ ଧନ୍ୟବାଦ ଦେଲେ ଆଉ କହିଲେ କି ହେ ରାଜନ, ହେ ମୋର ବାଳକ, ତୁମ ଯୋଗୁରୁ ମୋର ଜୀବନ ବଞ୍ଚିଗଲା ଆଉ ମୁଁ ଏମିତି ଲୋକକୁ ବିବାହ କରିପାରିନଥିଲି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି। ଦେଖୁ ଦେଖୁ ରାତ୍ରରୁ ପ୍ରାତଃ କାଳ ଆସିଗଲା। ଅମର ଆଉ ତାଙ୍କ ମାମୁଁ ଦୁହେଁ ଏକତ୍ର ହୋଇ କାଶୀନଗରକୁ ଚାଲିବାକୁ ବାହାରିଲେ। ଧୀରେ ଧୀରେ କାଶୀନଗର ପହଞ୍ଚିଗଲେ। କାଶୀନଗରରେ ଅମରର ମାମୁଁ ଅମରକୁ ଛାଡ଼ିଦେଲେ ଆଉ ସମ୍ପୂର୍ଣ୍ଣ ଭାବରେ ଋଷିମାନଙ୍କ ସାଥିରେ କଥା ହେଲେ। କହିଲେ କି ଆମ ଭଣଜାକୁ ଭଲ ଭାବରେ ଶିକ୍ଷା ଦୀକ୍ଷା ଦିଅ, ଭକ୍ତି ଭାବରେ ନେଇଯାଅ। ଏମିତି ଭାବରେ କହି ତାଙ୍କ ମାମୁଁ ଅନ୍ୟ ଏକ ରାଜ୍ୟରେ ଅମରକୁ ଜଗି ବସିଥିଲେ। ଅମର କାଶୀନଗରରେ ରହି ଶିକ୍ଷା ଗ୍ରହଣ କରୁଥିଲେ ଆଉ ତାଙ୍କ ମାମୁଁ କିଛି ଦୂର ଜାଗାରେ ଅମରକୁ ଜଗିକି ଥିଲେ। ଧୀରେ ଧୀରେ ଅମର ଶିକ୍ଷା ଗ୍ରହଣ କରିଲେ, ଭକ୍ତି ମାର୍ଗରେ ଗଲେ, ମହାଦେବଙ୍କୁ ପୂଜା ଆରାଧନା କରିଲେ। ଦେଖୁ ଦେଖୁ ତାଙ୍କୁ 15 ପୁରିଗଲା, ସମ୍ପୂର୍ଣ୍ଣ ଭାବରେ 15 ପୁରିଗଲା। ଆଉ ଧୀରେ ଧୀରେ କିଛି ଦିନ ପରେ 16 ମଧ୍ୟ ହୋଇଯିବ। ଅମରର ଯେତେବେଳେ 16 ବର୍ଷ ହୋଇଯିବ, ସେତେବେଳେ ମୃତ୍ୟୁ ଘଟିବ। ବାପା ଜାଣିଥିବା ହେତୁ ବାପା ସବୁଦିନ ତପସ୍ୟା କରୁଥିଲେ ମହାଦେବ ପାଖରେ, ମାତା ପାର୍ବତୀଙ୍କ ପାଖରେ। ସର୍ବତ ଦିନରେ କ୍ରନ୍ଦନ ମଧ୍ୟ କରୁଥିଲେ। ଯେତେବେଳେ ଜାଣିପାରିଲେ କି ତାଙ୍କ ରାଣୀ କାହିଁକି ରାଜନ ସବୁଦିନେ କ୍ରନ୍ଦନ କରୁଛନ୍ତି, ଭଗବାନଙ୍କ ପାଖରେ। ଆଉ ସାଙ୍ଗେ ସାଙ୍ଗେ ଆସି ତାଙ୍କେ ରାଜନକୁ ପଚାରିଲେ, ହେ ମୋର ସ୍ୱାମୀ, ତୁମେ କାହିଁକି ସବୁଦିନେ ମହାଦେବଙ୍କ ପାଖରେ କ୍ରନ୍ଦନ କରୁଛ? କ'ଣ ହେଇଛି ତୁମର? କାହିଁକି ତୁମେ କ୍ରନ୍ଦନ କରୁଛ? ଏକଥା ଶୁଣି ଅମରର ବାପା ଆଉ କିଛି ବି ତାଙ୍କ ପତ୍ନୀକୁ କହିଲେ ନାହିଁ। କିନ୍ତୁ ରାଣ ପକେଇବା ହେତୁ ଅମରର ବାପା ସବୁକିଛି କହିଦେଲେ ତାଙ୍କ ମାତାକୁ ଯେ ମହାଦେବ ଆଶୀର୍ବାଦ କାରଣରୁ ଆମର କୋଳରେ ଅମରର ଜନ୍ମ ହେଲା, କିନ୍ତୁ ଅମର କେବଳ 16 ବର୍ଷ ହିଁ ଜୀବିତ ରହିବ। ଯେମିତି ଅମରକୁ 16 ପୂରିବ, ଠିକ୍ ସେପରି ତାଙ୍କର ମୃତ୍ୟୁବରଣ ହୋଇଯିବ। ଏକଥା ଶୁଣି ଅମରର ମାତା ଅତ୍ୟଧିକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କ୍ରନ୍ଦନ କରିବାକୁ ଲାଗିଲେ। କାହିଁକି ପ୍ରଭୁ ଏମିତି ଦଣ୍ଡ ଦେଉଛ? ପ୍ରକୃତରେ ଆମର କ'ଣ ଅପରାଧ ରହିଛି? ଆମେ ତୁମକୁ କୌଣସି କ୍ଷେତ୍ରରେ ନିନ୍ଦା କରିନାହୁଁ। ପ୍ରତ୍ୟେକ ଦିନ ତୁମକୁ ହିଁ ତପସ୍ୟା କରୁଛୁ, ଆରାଧନା କରୁଛୁ, ପ୍ରାର୍ଥନା ପୂଜାପାଠ ସବୁକିଛି କରୁଛୁ। ତଥାପି ଆପଣ କାହିଁକି ଆମ ଉପରେ ଅତ୍ୟଧିକ ଅତ୍ୟାଚାର କରୁଛ? ଆମେ ମଧ୍ୟ ହାର ମାନିବୁ ନାହିଁ, କାହିଁକି ନା ଆପଣ ହିଁ ଆମର ଇଷ୍ଟ ଦେବତା, ଆପଣ ହିଁ ଭଗବାନ। ଆମର ଯଦି କିଛି ଭୁଲ ହୋଇଛି, ତାହେଲେ ଆମ ଅମର ସାଥିରେ ଆମକୁ ମଧ୍ୟ ସାଥିରେ ନେଇଯିବ, କିନ୍ତୁ ଆମେ ବଞ୍ଚିଥିଲା ଯାକ ଆମ ଅମରକୁ ଆମଠାରୁ ତୁମକୁ ଛଡ଼ାଇ ନେବାକୁ ଆମେ ବିଲକୁଲ ବି ଦେବୁ ନାହିଁ। ଏମିତି କହି ଅମରର ମା ଆଉ ତାଙ୍କ ପିତାଶ୍ରୀ ଦୁହେଁ ଏକତ୍ର ହୋଇ ଶ୍ରାବଣ ମାସ ସୋମବାରକୁ ନିଷ୍ଠାର ସହିତ, ଭକ୍ତିର ସହିତ ପୂଜା ଆରାଧନା କରିଲେ। ସୋମନାଥଙ୍କ ପୂଜାରେ ମହାଦେବ ମାତା ପାର୍ବତୀ ଅତ୍ୟଧିକ ସନ୍ତୁଷ୍ଟ ହୋଇଗଲେ। ମାତା ପାର୍ବତୀ ମା କହିଲେ, ଇଏ ଦେଖ, ତୁମର ଭକ୍ତ ତୁମ ଉପରେ ଅତ୍ୟଧିକ ବିଶ୍ୱସ୍ତ ଅଟେ, ଅର୍ଥାତ୍ ବିଶ୍ୱାସ କରୁଛନ୍ତି। ସେଥିପାଇଁ ତୁମେ ତାଙ୍କର ବିଶ୍ୱାସରେ ବିଶ୍ୱାସ ରଖ, ତୁମେ ତାଙ୍କର ଅନିଷ୍ଟ ବିଲକୁଲ ବି କରନାହଁ। ଦେଖୁ ଦେଖୁ ଅମରକୁ ସମ୍ପୂର୍ଣ୍ଣ ଭାବରେ 16 ବର୍ଷ ପୁରିଗଲା। ଅମରର ସେହି କ୍ଷଣେ ହିଁ ମୃତ୍ୟୁବରଣ ଘଟିଲା। ଅମରର ମାମୁଁ ଅମର ଯେଉଁ ସ୍ଥାନରେ ରହି ଶିକ୍ଷା ଗ୍ରହଣ କରୁଥିଲେ, ଅର୍ଥାତ୍ କାଶୀ ନଗରରେ, ସେଠାରେ ଗୁରୁମାନେ ମଧ୍ୟ ଋଷିଗଣ ମଧ୍ୟ ଆସି ଅମରକୁ ଉଠାଇବାକୁ ଲାଗିଲେ। ଆଉ ତାଙ୍କ ମାମୁଁକୁ ଋଷିଗଣ କହିଲେ କି ଅମରର ପ୍ରାଣବାୟୁ ଉଡ଼ି ଚାଲିଛି, ଆଉ ତାଙ୍କେ ବିଲକୁଲ ବି ଜୀବିତ ହେବେ ନାହିଁ। ଅମରର ମାମୁଁ ଏକଥା ଶୁଣି କ୍ରନ୍ଦନ କରିବାକୁ ଲାଗିଲେ ଆଉ କହିଲେ, ଏହା କିପରି ଘଟିଲା? କେଉଁ ଭୁଲ କାରଣରୁ ଅମରର ମୃତ୍ୟୁବରଣ ହୋଇଗଲା? ମୁଁ ତାଙ୍କ ବାପାକୁ ସୋମନାଥଙ୍କୁ ଆଉ ମୋ ଭଉଣୀକୁ କିପରି କହିବି ତାଙ୍କର ଏକମାତ୍ର ପୁତ୍ର, ଅଲିଅଳି ପୁତ୍ର ଆଉ ଏ ଦୁନିଆରେ ନାହିଁ? ମୁଁ ବିଲକୁଲ ବି ଏସବୁ କହିପାରିବି ନାହିଁ। ହେ ପ୍ରଭୁ, ହେ ମହାଦେବ, ଆପଣଙ୍କୁ ମୋର ରାଣ ରହିଲା। ଆପଣ ଯଦି ଅମରକୁ ନେଇଯାଉଛନ୍ତି, ତାହେଲେ ସଙ୍ଗରେ ମୋତେ ବି ନେଇଯାଅ। ଏମିତି କହି ତାଙ୍କ ମାମୁଁ ଅତ୍ୟଧିକ କ୍ରନ୍ଦନ କରିବାକୁ ଲାଗିଲେ ଆଉ କହିଲେ, ମୁଁ ଯଦି ଫେରିବି ସୋମନାଥଙ୍କ ଘରକୁ, ଅର୍ଥାତ୍ ମୋ ଭଉଣୀ ଘରକୁ, ତାହେଲେ ଅମରକୁ ସାଥିରେ ନେଇ ଫେରିବି। ଆଉ ଯଦି ମୁଁ ନ ଯିବି, ଅମର ଯଦି ପ୍ରକୃତରେ ନ ଜୀବିତ ଉଠିବ, ତାହେଲେ ମୁଁ ମଧ୍ୟ ମୃତ୍ୟୁବରଣ କରିଦେବି, ନିଜେ ନିଜକୁ ଆତ୍ମହତ୍ୟା କରିଦେବି। ଏମିତି କହି ମାମୁଁ କ୍ରନ୍ଦନ କରିବାକୁ ଲାଗିଲା। ଅମର ଆଗରେ ଏସବୁ ଭଲ ପାଇବା ବିଜୟ ହେଲା। ମହାଦେବ, ମାତା ପାର୍ବତୀ ମା ମହାଦେବକୁ କହିଲେ, ବହୁତ ମିନତି ହେଲେ ଆଉ ଗୁହାରି କରିଲେ। ମା ପାର୍ବତୀ ମା ସମସ୍ତଙ୍କର ମା ଅଟେ। ମା ପାର୍ବତୀ ମା ସମସ୍ତ ପିତାମାତାଙ୍କୁ ସନ୍ତାନ ବରଦାନ ପ୍ରଦାନ କରନ୍ତି ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ନିବିଡ଼ ସମ୍ପର୍କ ମଧ୍ୟ ସୃଷ୍ଟି କରିଥାନ୍ତି। ଏ ହେଉଛନ୍ତି ମା ପାର୍ବତୀ ମା ଆଉ ମହାଦେବ। ସେଥିପାଇଁ ପ୍ରତ୍ୟେକ ଭକ୍ତ ମା ପାର୍ବତୀ ମା ଆଉ ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି, ସେ ପୁଣି ନିଷ୍ଠାର ସହିତ। ମା ପାର୍ବତୀ ମାଙ୍କର କଥା ଶୁଣି ମହାଦେବ ଆଉ କାଟି ପାରିଲେ ନାହିଁ ଆଉ ସାଙ୍ଗେ ସାଙ୍ଗେ ମା ପାର୍ବତୀକୁ ମାଆଙ୍କୁ କହିଲେ, ଠିକ୍ ଅଛି ପ୍ରିୟ, ତୁମେ କହିବା ହେତୁ ଆଉ ଅମର ଆଗରେ ଭଲ ପାଇବା ବିଜୟ ହେବା ଆଗୁ ମୁଁ ମଧ୍ୟ ମୃତ୍ୟୁ ପରାଜୟ ହେଲା ଆଉ ଅମରର ଭଲ ପାଇବା ବିଜୟ ହେଲା, ସେଥିପାଇଁ ମୁଁ ପ୍ରଦାନ କରୁଛି ବରଦାନ।
କି ଅମର ପୁଣି ଥରେ ଜୀବିତ ହୋଇଯିବ। ଏମିତି କହିବା ହେତୁ ଆଉ ମାମୁଁ କ୍ରନ୍ଦନ କରିବା ହେତୁ ଅମର ସାଙ୍ଗେ ସାଙ୍ଗେ ଜୀବନ ଦାନ ପାଇ ଉଠି ବସିଲେ। ଆଉ ଏସବୁ ଦୃଶ୍ୟ ଦେଖି ମାମୁଁ ସାଥିରେ ଗୁରୁମାନେ ମଧ୍ୟ, ଋଷିଗଣ ମଧ୍ୟ ମହାଦେବଙ୍କୁ ଜୟ ଜୟ କରିବାକୁ ଲାଗିଲେ ଆଉ ଧୁମଧାମରେ ପୂଜା ଆରାଧନା କରିବାକୁ ମଧ୍ୟ ଲାଗିଲେ। ସମସ୍ତେ ଖୁସି ହେଇଗଲେ କି ଅମର ପୁଣି ଥରେ ନୂଆ ଜୀବନ ପାଇଛନ୍ତି, ସେ ପୁଣି ଶ୍ରାବଣ ମାସ ସୋମବାରରେ। ତାଙ୍କର ଖୁସି କହିଲେ ନ ସରେ। ଯେମିତିକା କାଶୀ ନଗରରେ ପୁରା ଧୂଳି ଉଠିବାକୁ ଲାଗିଲା ଯେ କି ମହାଦେବ ପ୍ରକୃତରେ ସତ୍ୟତା ଅଟେ ଯେ ଗୋଟିଏ ମୃତ ମନୁଷ୍ୟକୁ ଜୀବିତ କରିଦେଲେ। ମହାଦେବଙ୍କର ଜୟ ଜୟ କରିବା ଲାଗିଲେ। କାଶୀନଗର ପୁରାପୁରି ଧୂଳି ଉଠିଗଲା। ଏସବୁ ଦୃଶ୍ୟ ଦେଖି ମାତା ପାର୍ବତୀ ମା ମହାଦେବ ଅତ୍ୟନ୍ତ ଖୁସି ହୋଇଗଲେ, ଯାହାକି ମା ପାର୍ବତୀ ମା କେବେ ବି ଭାବିନଥିଲେ ଯେ ଏପରି ଦୃଶ୍ୟ ଘଟିବ। ତାଙ୍କ ମାମୁଁ ବହୁତ ଖୁସି ହେଇ ଅମରକୁ ତାଙ୍କ ରାଜ୍ୟକୁ ନେବାକୁ ବାହାରିଲେ, ଅର୍ଥାତ୍ ସୋମନାଥଙ୍କ ନଗରକୁ ନେବାକୁ ବାହାରିଲେ। ଧୀରେ ଧୀରେ ରାଜ୍ୟରେ ଯାଉ ଯାଉ ଯେଉଁ ରାଜ୍ୟରେ ଏକମାତ୍ର ରାତ୍ର ରହିଥିଲେ ମାମୁଁ ଆଉ ଅମର, ସେହି ରାଜା ତାଙ୍କ ବାଟକୁ ଜଗି ବସିଥିଲେ। 14 ବର୍ଷ 16 ବର୍ଷ ପର୍ଯ୍ୟନ୍ତ ଜଗି ବସିଥିଲେ। ଯେତେବେଳେ ଦେଖିଲେ ରାଜନ, ସାଙ୍ଗେ ସାଙ୍ଗେ ଅମରକୁ ନିଜ ପାଖକୁ ନେଲେ ଆଉ କହିଲେ କି ହେ ରାଜା, ହେ ମୋର ପୁତ୍ର, ତୁମକୁ ବିବାହ କରିବା ପାଇଁ ମୋ କନ୍ୟା ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛି। ଆଜି ସୁଦ୍ଧା ସେ ଅନ୍ୟ କାହାକୁ ବିବାହ ମଧ୍ୟ କରିନାହିଁ, ତୁମକୁ ହିଁ ବିବାହ କରିବ। ଅମର ତାଙ୍କ ପୁତ୍ରୀଙ୍କ କଥାରେ ରାଜି ହେଲେ ଆଉ ରାଜା ସେହି କ୍ଷଣେ ଅମରକୁ ଆଉ ତାଙ୍କ ପୁତ୍ରୀକୁ ବିବାହ କରି ତାଙ୍କେ ତାଙ୍କ ରାଜ୍ୟକୁ ପଠାଇଲେ। ଆଉ ତାଙ୍କ ପୁତ୍ରୀ ସାଥିରେ ରାଜା ମଧ୍ୟ ଆସିଲେ। ତାଙ୍କ ପୁତ୍ରୀକୁ ଧନ ରତ୍ନ ଅଳଙ୍କାର ସବୁକିଛି ଦେଇ ପଠାଇଲେ ଆଉ ତାଙ୍କ ସାଥିରେ ପିତା ମଧ୍ୟ ଆସିଲେ। ମାତା ପିତା ଜାଣିଗଲେ କି ଏବେ ତ 16 ବର୍ଷ ହୋଇଗଲା, ଆମ ପୁତ୍ର ତ ଏ ଦୁନିଆରୁ ସବୁଦିନ ଛାଡ଼ି ଚାଲି ଯାଇଥିବ, ତା ଦ୍ୱାରା ଆମେ ବଞ୍ଚିକିରି କ'ଣ କରିବା, ଆମେ ମଧ୍ୟ ମୃତ୍ୟୁବରଣ କରିଦେବା। ଏମିତି ବିଚାର କରି ମହାଦେବଙ୍କ ପାଖରେ ବସି ତାଙ୍କ ନିଜ ମସ୍ତକକୁ ମହାଦେବଙ୍କୁ ପିଟିବାକୁ ଲାଗିଲେ, ଅର୍ଥାତ୍ ମହାଦେବଙ୍କ ପାଦ ତଳେ ତାଙ୍କ ମସ୍ତକକୁ ବାଡ଼େଇ ବାଡ଼େଇ ଲାଗୁଥିଲେ ଯେ ଆମେ ବି ମଧ୍ୟ ମୃତ୍ୟୁବରଣ କରିଦେବା। ତାହେଲେ ସେହି ରାଜ୍ୟର ଗୋଟିଏ ବ୍ୟକ୍ତି ଆସି ବହୁତ ଜୋରରେ କହିବାକୁ ଆସିଲେ, ହେ ରାଜନ, ହେ ରାଜନ, ତୁମର ଛୋଟ ରାଜନ ଆଉ ତାଙ୍କ ପୁତ୍ର ବଧୂ ସମ୍ପୂର୍ଣ୍ଣ ଭାବରେ ଆସୁଛନ୍ତି, ଆଉ ତାଙ୍କୁ ସୁସ୍ୱାଗତ କରି ନିଜ ଭବନକୁ ଆଣ। ଏକଥା ଶୁଣି ରାଜନ ଆଉ ତାଙ୍କ ସ୍ତ୍ରୀ, ଅର୍ଥାତ୍ ସୋମନାଥ ଆଉ ତାଙ୍କ ସ୍ତ୍ରୀ ଅତ୍ୟନ୍ତ ଖୁସି ହୋଇଗଲେ। ଆଉ ସାଙ୍ଗେ ସାଙ୍ଗେ ଦେଖିଲା ବେଳୁ ଅମର ଆଉ ତାଙ୍କର ବଧୂ ଅର୍ଥାତ୍ ତାଙ୍କର ରାଣୀ ମଧ୍ୟ ଆସୁଛନ୍ତି। ଏସବୁ ଦୃଶ୍ୟ ଦେଖି ଜାଣିପାରିଲେ ପ୍ରକୃତରେ ମହାଦେବଙ୍କର ଆଶୀର୍ବାଦ ଅପାର ଅଟେ। ଆଉ ସାଙ୍ଗେ ସାଙ୍ଗେ ନିଜର ପୁତ୍ର ବଧୂକୁ ବନ୍ଦାପନା କରି ସୁସ୍ୱାଗତ କରି ନିଜ ଭୁବନକୁ ପାଛୋଟି ନେଲେ। ଆଉ ଜାଣିପାରିଲେ କି ପ୍ରକୃତରେ ମହାଦେବଙ୍କର ଆଶୀର୍ବାଦ ଅପାର ଅଟେ। ଠିକ୍ ଯେପରିକା ରାତ୍ର ଘଟିଛି, ମହାଦେବ ସ୍ୱପ୍ନରେ ଆସି ସୋମନାଥଙ୍କୁ ଦର୍ଶନ ଦେଲେ ଆଉ କହିଲେ କି ହେ ମୋର ଭକ୍ତ ସୋମନାଥ, ତୁମର ଭକ୍ତ ଭଲ ପାଇବା ଆଗରେ ମୃତ୍ୟୁ ହାରିଗଲା, ସେଥିପାଇଁ ମୁଁ ତୁମ ପୁଅକୁ ଜୀବିତର ବରଦାନ ପ୍ରଦାନ କରିଦେଲି। ଖାଲି ଏତିକି ନୁହଁ, ତା ଦ୍ୱାରା ତୁମ ନାମରେ ସୋମନାଥରୁ ଶ୍ରାବଣ ମାସରେ ଯେକୌଣସି ବ୍ୟକ୍ତି ଯଦି ମୋତେ ନିଷ୍ଠାର ସହିତ ଭକ୍ତିର ସହିତ ପୂଜା ଆରାଧନା ଉପାସନା କରିବ, ତାହେଲେ ମୁଁ ତାଙ୍କର ସବୁକିଛି ମଙ୍ଗଳ କରିଦେବି। ଯେକୌଣସି ବ୍ୟକ୍ତିର ଯଦି ପୁତ୍ର ବା ପୁତ୍ରୀ ଜନ୍ମିତ ହେଉନାହିଁ, ତାହେଲେ ମୁଁ ତାଙ୍କୁ ବରଦାନ ପ୍ରଦାନ କରିବି। ସେଥିପାଇଁ ତ ଏହି ମାସରେ ମୋତେ ଅତ୍ୟନ୍ତ ପ୍ରିୟ। ଯେଉଁ ଭକ୍ତମାନେ ଶ୍ରାବଣ ମାସ ସାରା ମୋତେ ପୂଜା ଆରାଧନା କରନ୍ତି, ଉପାସନା କରନ୍ତି, ମୁଁ ତାଙ୍କର ସବୁକିଛି ମନସ୍କାମନା ପୂରଣ କରିଦେବି। ଏକଥା ଶୁଣି ସୋମନାଥ ଆଉ ତାଙ୍କ ସ୍ତ୍ରୀ ଅତ୍ୟନ୍ତ ଖୁସି ହୋଇଗଲେ। ସ୍ୱପ୍ନର କଥା କେବେ ବି ମିଥ୍ୟା ନୁହଁ। ସାଙ୍ଗେ ସାଙ୍ଗେ ମହାଦେବଙ୍କୁ ପ୍ରଣାମ କରିଲେ। ସେହି ଦିନଠାରୁ ସୋମନାଥଙ୍କ ରାଜ୍ୟରେ ସମସ୍ତ ବ୍ୟକ୍ତିଙ୍କୁ ମହାରାଜା କହିବାକୁ ଲାଗିଲେ, ସୋମନାଥ କହିବାକୁ ଲାଗିଲେ କି ମହାଦେବଙ୍କୁ ଶ୍ରାବଣ ମାସରେ ପ୍ରତ୍ୟେକ ବ୍ୟକ୍ତି ପୂଜା ଆରାଧନା କରିବାକୁ ବାଧ୍ୟ। ସେହି ଦିନଠାରୁ ସୋମନାଥ ରାଜ୍ୟରେ ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ବ୍ୟକ୍ତି, ସେ ଛୋଟ ଥାଉ ବା ବଡ଼ ଥାଉ, ସେ ବ୍ୟକ୍ତି ଥାଉ ବା ବାଳକ ଥାଉ, ସମସ୍ତେ ମହାଦେବଙ୍କୁ ଭକ୍ତି କରିବାକୁ ଲାଗିଲେ। ପୂଜା ଆରାଧନା, ବର୍ତ ଆଉ ଉପାସନା ମଧ୍ୟ କରିବାକୁ ଲାଗିଲେ। ତାଦ୍ୱାରା ମହାଦେବ ମାତା ପାର୍ବତୀଙ୍କର ଆଶୀର୍ବାଦ ମଧ୍ୟ ପ୍ରଦାନ ହୋଇଗଲା। ଏହା ଥିଲା ଏକ ପୌରାଣିକ କାହାଣୀ, ଯାହାକି ଆପଣ ଯଦି ମନ ଧ୍ୟାନ ଦେଇ ଶୁଣୁଛନ୍ତି, ତାହେଲେ ମନେ ରଖନ୍ତୁ। ପୌରାଣିକ ମତରେ ଆଉ ଶିବ ପୁରାଣରେ ଉଲ୍ଲେଖ ଅଛି, ଯେକୌଣସି ଭକ୍ତମାନେ ଯଦି ଏହି କାହାଣୀକୁ ନିଷ୍ଠାର ସହିତ ଶୁଣନ୍ତି, ତାହେଲେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯାଏ। ମହାଦେବ ମାତା ପାର୍ବତୀଙ୍କ ଦୟାରୁ ଆଶୀର୍ବାଦ ନିଶ୍ଚିତ ଭାବରେ ଘଟିଥାଏ। ସେଥିପାଇଁ ଆପଣମାନେ ଶିବ ପୁରାଣକୁ ଶୁଣିବା ଦ୍ୱାରା ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ କରିଥାଉ। ପୂର୍ବ ଜନ୍ମର ସବୁକିଛି ପାପକର୍ମ କ୍ଷୟ ହୋଇଥାଏ। ଏହା ପ୍ରକୃତରେ ସତ୍ୟ। ସେହି ଦିନଠାରୁ ପ୍ରତ୍ୟେକ ଭକ୍ତ ଶ୍ରାବଣ ମାସ ସୋମବାରକୁ ପୂଜା ଆରାଧନା କରୁଛନ୍ତି। ମହାଦେବଙ୍କର ଏହି ଶ୍ରାବଣ ମାସ ମହାଦେବ ମାତା ପାର୍ବତୀ ମାଙ୍କର ଅତ୍ୟନ୍ତ ପ୍ରିୟ। ଶ୍ରାବଣ ମାସରେ ଯେକୌଣସି ବ୍ୟକ୍ତି ଯଦି ବୋଲବମ୍ ଯାଉଛନ୍ତି, ତାଦ୍ୱାରା ତାଙ୍କର ବର୍ତ କେବେ ବି ନିଷ୍ଫଳ ହୋଇନଥାଏ, ବରଂ ତାଙ୍କୁ ପ୍ରଦାନ ହୋଇଥାଏ ସୁଶୁଭରେ। ସେଥିପାଇଁ ପ୍ରତ୍ୟେକ ଭକ୍ତ ମହାଦେବଙ୍କୁ ପୂଜା ଆରାଧନା କରନ୍ତି। ମହାଦେବ ଏକ ଏମିତିକା ଭଗବାନ, ଯିଏକି ତାଙ୍କ ସାମ୍ନାରେ କୌଣସି ବି ଜିନିଷର ପ୍ରୟୋଗ ନଥାଏ। ଯେମିତିକା ମହାଦେବଙ୍କ ପାଖକୁ ଗଲେ ମହାଦେବ କେବେ ବି କହିନଥାନ୍ତି କି ମୋ ପୂଜାରେ କୌଣସି ଫଳ, କୌଣସି ବସ୍ତୁ, କୌଣସି ଜିନିଷର ଆବଶ୍ୟକତା ରହିଥାଏ। ଦେବଦେବ ମହାଦେବକୁ ଆପଣ ଯଦି ପତ୍ର, ପୁଷ୍ପ, ଯେକୌଣସି ଫଳ ବା ବିଷ ଫଳ ମଧ୍ୟ ଯଦି ଆପଣ ଦେବେ, ତାଦ୍ୱାରା ମହାଦେବ ଅତ୍ୟନ୍ତ ଖୁସି ହୋଇଯିବେ। ଶ୍ରଦ୍ଧାରେ ଦେଇଥିବା ଭକ୍ତ ଯେକୌଣସି ଜିନିଷ ମହାଦେବ ତାକୁ ସ୍ୱୀକାର କରନ୍ତି, ସନ୍ତୁଷ୍ଟ ହୋଇ ସେହି ସବୁ କିଛିକୁ ଦିଅନ୍ତି ଆଉ ତାଙ୍କୁ ବରଦାନ ପ୍ରଦାନ କରନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଶିବ ପୁରାଣରେ ଉଲ୍ଲେଖ ଅଛି, ସୋମନାଥଙ୍କ ଦିନଠାରୁ ପ୍ରତ୍ୟେକ ଭକ୍ତ ଶ୍ରାବଣ ମାସରେ ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି, ତାଦ୍ୱାରା ତାଙ୍କୁ ବରଦାନ ମଧ୍ୟ ପ୍ରଦାନ ହୋଇଥାଏ। ସୋମନାଥ ପ୍ରତ୍ୟେକ ଭକ୍ତମାନଙ୍କୁ, ପ୍ରତ୍ୟେକ ବ୍ୟକ୍ତିକୁ ଜଣାଇଥିଲେ କି ମହାଦେବଙ୍କୁ ପୂଜା ଆରାଧନା କରିବା ଦ୍ୱାରା କେଉଁ କେଉଁ ଜିନିଷ ସବୁ ପ୍ରାପ୍ତ ହୋଇଥାଏ। ଯଦି କୌଣସି ବାପା ମାଆଙ୍କର କୌଣସି ସନ୍ତାନ ନାହିଁ, ତାହେଲେ ତାଙ୍କୁ ସନ୍ତାନର ଆଶୀର୍ବାଦ ଦେଇଥାନ୍ତି। ଯଦି କୌଣସି ମାତା ପିତାଙ୍କର ପୁତ୍ର ସନ୍ତାନ ନାହିଁ, ତାହେଲେ ତାଙ୍କୁ ପୁତ୍ର ସନ୍ତାନ ପ୍ରଦାନ କରିଥାନ୍ତି। ଅବିବାହିତା କନ୍ୟାକୁ ଉତ୍ତମ ସୁନ୍ଦର ଗୋଟେ ବର ପ୍ରଦାନ କରିଥାନ୍ତି। ବିବାହିତ ମହିଳା ପୁରୁଷଙ୍କ ଦାମ୍ପତ୍ୟ ଜୀବନ ସୁଖମୟରେ କଟିଥାଏ, ତାଦ୍ୱାରା ଧନ ସମ୍ପତ୍ତି ଆକର୍ଷଣ ହୋଇଥାଏ। ସେହି ଦିନଠାରୁ ଜାଣିବା ଉଚିତ କି ମହାଦେବ ମାତା ପାର୍ବତୀଙ୍କୁ ପୂଜା ଆରାଧନା କଲେ ସବୁକିଛି ସମସ୍ୟାରୁ ସମାଧାନ ମିଳିଥାଏ। ସେଥିପାଇଁ ଏହି ଶ୍ରାବଣ ମାସରେ ଆପଣ ଯଦି ବର୍ତ କରୁନାହାନ୍ତି, ନିଶ୍ଚିତ ଭାବରେ କରନ୍ତୁ। ଶ୍ରାବଣ ମାସଠାରୁ ପୁଣ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଦୁଇ ଗୁଣରେ ପୁଣ୍ୟ ପ୍ରାପ୍ତ ହୋଇଥାଏ। 12 ମାସରୁ ପ୍ରତ୍ୟେକ ସୋମବାର, ମାସରେ ପ୍ରତ୍ୟେକ ସୋମବାର, ଏହି ଶ୍ରାବଣ ମାସର ସୋମବାର ଅତ୍ୟନ୍ତ ବଡ଼ ହୋଇଥାଏ, ଯାହାକି ପ୍ରତ୍ୟେକ ଭକ୍ତ ଏହି ସୋମବାର ଦିନ ମହାଦେବଙ୍କୁ ପୂଜା ଆରାଧନା ଉପାସନା କରିବା ଜରୁରୀ ଅଟେ। ମହାଦେବ ଏହି ଶ୍ରାବଣ ମାସରେ ହିଁ ଏହି ମର୍ତ୍ତ୍ୟଲୋକକୁ ପାଖକୁ ଆସିଥାନ୍ତି ଆଉ ବର ପ୍ରଦାନ କରିଥାନ୍ତି। ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କର ମଙ୍ଗଳ ହୋଇଥାଏ। ମାତା ପାର୍ବତୀ ମାଙ୍କୁ ମଧ୍ୟ ସାଥିରେ ଆଣିଥାନ୍ତି। ସେଥିପାଇଁ ଏହି ଶ୍ରାବଣ ମାସରେ ମହାଦେବ ମାତା ପାର୍ବତୀଙ୍କୁ ପୂଜା ଆରାଧନା କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। କାହିଁକିନା ଆମ ଜୀବନରେ ଯଦି କିଛି ସମସ୍ୟା ସବୁଦିନ ପାଇଁ ଦୂରେଇ ଯିବ, ତାହେଲେ ଅଳ୍ପ ପୂଜା, ଅଳ୍ପ ବିଧି, ଅଳ୍ପ ଅଳ୍ପ ବର୍ତରେ ଯେଉଁ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି, ସିଏ ହେଉଛନ୍ତି ମହାଦେବ। ମହାଦେବ ପ୍ରତ୍ୟେକ ଦିନ ତପସ୍ୟାରେ ଲୀନ ହୁଅନ୍ତି ସତ, କିନ୍ତୁ ଭକ୍ତିର ଭକ୍ତ ଆଗରେ ସର୍ବଦା ଭଗବାନ ହାରିଥାନ୍ତି। ଆଉ ସବୁକିଛି କାମ ଛାଡ଼ି ସର୍ବପ୍ରଥମେ ଭକ୍ତିମାନଙ୍କୁ ଦର୍ଶନ ଦେଇଥାନ୍ତି ଆଉ ଭକ୍ତ କରୁଥିବା ବ୍ୟକ୍ତିମାନଙ୍କୁ ଆଶୀର୍ବାଦ ବରଦାନ ମଧ୍ୟ ପ୍ରଦାନ କରିଥାନ୍ତି। ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଶିଖିପାରିବେ, ଜାଣିପାରିବେ, ଅନ୍ୟକୁ ମଧ୍ୟ ଏ ବିଷୟରେ କହିପାରିବେ। ତାଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ଶ୍ରାବଣ ମାସର ବର୍ତ କଥା ବିଲକୁଲ ବି ମିଥ୍ୟା ନୁହଁ। ଶ୍ରାବଣ ମାସରେ ଏହି ବର୍ତ କଥା ଶୁଣିବା ଦ୍ୱାରା ସବୁକିଛି ସମସ୍ୟା ଦୂର ହୋଇଥାଏ ଆଉ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।